କାଲିଠାରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ନେଇ ବଢ଼ିଲା ସନ୍ଦେହ। ସରକାରୀ ଟେବୁଲରୁ ଫାଇଲ ଘୁଞ୍ଚି ନଥିବାରୁ ଦ୍ୱନ୍ଦ୍ୱ। ଏପ୍ରିଲ 1ରୁ ଲାଗୁ ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କଟାକ୍ଷ କରିଲେ ବିରୋଧୀ। ଘୁଞ୍ଚି ଘୁଞ୍ଚି ଯାଉଛି ନୂଆ ମଦ ନୀତି ଆସିବାର ତାରିଖ। ପୁରୁଣା ଅବକାରୀ ନୀତି ଅବଧି ମାସେ ବଢ଼ାଇବାକୁ ବିଭାଗର ଚିଠି ନେଇ ବଢ଼ିଲା ଚର୍ଚ୍ଚା। ଅବକାରୀ ମନ୍ତ୍ରୀ କହିଲେ, ନୂଆ ନୀତି ଆସିବାକୁ ଆଉ ମାସେ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହେବ କାର୍ଯ୍ୟକ୍ଷମ। ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିରୋଧୀ ଆସନରେ ଥିବାବେଳେ ପୋଲାବରମକୁ ନେଇ ତମ୍ବି ତୁଫାନ କରୁଥିଲା ବିଜେପି। କେନ୍ଦ୍ରକୁ କ୍ଷୟକ୍ଷତି ରିପୋର୍ଟ ଦିଆଯାଉନଥିବା କହି ବିଜେଡି ସରକାରକୁ କରୁଥିଲା ଟାର୍ଗେଟ। ସରକାରକୁ ଆସିବାର 10 ମାସ ପରେ ବି କ୍ଷତି ନେଇ ପ୍ରସ୍ତୁତ କରିନାହାନ୍ତି ରିପୋର୍ଟ। ବିଧାନସଭାରେ ସତ ସାମ୍ନାକୁ ଆଣିଲା ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଅପରାଧ। ଗୋଟିଏ ଦିନରେ ବ୍ରହ୍ମପୁର, ଜୟପୁରରେ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱରରେ ଜମି ବାଡ଼ିକୁ ନେଇ ହଣାକଟା। ସରକାରଙ୍କୁ ଘେରିଲେ ବିରୋଧୀ। ପୂର୍ବ ଅପେକ୍ଷା ଅପରାଧ ହାର କମିଥିବା ଆଇନ ମନ୍ତ୍ରୀଙ୍କ ସଫେଇ। ହାତଲେଖା ଚିଠି ଖୋଲିଦେଲା ଲାଲଗଡ଼ର ଗୁମର। କୁନି କାନ୍ଧରେ ବନ୍ଧୁକ। ନାବାଳକଙ୍କୁ ନକ୍ସଲ ସଂଗଠନରେ ଦିଆଯାଉଛି ନିଯୁକ୍ତି। ପ୍ରତି ଡିଭିଜନରେ 5ରୁ 25 ପିଲା ହେଉଛନ୍ତି ସାମିଲ। ପୋଲିସ ଏନକାଉଣ୍ଟର ବେଳେ କରାଯାଉଛି ଢାଲ। କୋରାପୁଟ ପରେ କେନ୍ଦ୍ରାପଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଘର ସର୍ଭେ ପରେ ବ୍ଲକ ଅଧିକାରୀ ମାଗୁଛନ୍ତି ଟଙ୍କା। ବିଡିଓ କହିଲେ, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ହଜାର ହଜାର ଏକର ଜମିରେ ହୋଇଥିଲା ମକା, ପନିପରିବା ଓ ଫସଲ ଚାଷ। ଅମଳ ପୂର୍ବରୁ ଲୋ ଭୋଲ୍ଟେଜ ସମସ୍ୟା ପାଲଟିଲା କାଳ। ଚାଷ ଜମିକୁ ମାଡ଼ି ପାରୁନି ପାଣି। ଉଜୁଡ଼ା ଚାଷ ଦେଖି ଚିହିଁକି ଉଠୁଛି ଚାଷୀ। ରାସ୍ତାରେ ପ୍ରତିବାଦ। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। 30 ଜୀବନ ବଞ୍ଚାଇ ଶହୀଦ ହୋଇଗଲେ ଓଡ଼ିଆ ପୁଅ ରାଜକିଶୋର ମୁଣ୍ଡା। ଭୂସ୍ଖଳନ ସତ୍ତ୍ୱେ ଯାତ୍ରୀବାହୀ ବସ୍କୁ ଛାଡ଼ି ଦେଇଥିଲେ ବାଟ। ପରିବାର କହିଲେ, ଡ୍ୟୁଟିକୁ ଯିବା ପୂର୍ବରୁ ହୋଇଥିଲେ ଶେଷ କଥା। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହୋଇଥାନ୍ତା ଆୟୁଷ୍ମାନ ଯୋଜନା। ହେଲେ ଏଯାଏଁ ଏ ସମ୍ପର୍କିତ ଫାଇଲ୍ ଆଗକୁ ଯାଉନି। ଫଳରେ ଆସନ୍ତାକାଲି ଏହା ଲାଗୁ ହେବା ନେଇ ସନ୍ଦେହ ଉପୁଜୁଛି।
ଘୋଷଣା କରି ଭୁଲିଗଲେ କି ସରକାର? ଏପ୍ରିଲ 1ରୁ ଲାଗୁ ହେବ ତ ଆୟୁଷ୍ମାନ ଯୋଜନା? ତାରିଖ 12 ମାର୍ଚ୍ଚ 2025, ସ୍ଥାନ ଲୋକସେବା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରାଜ୍ୟରେ ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଲାଗୁ ନେଇ ନିଆଯାଇଥିଲା ନିଷ୍ପତ୍ତି। ଏଥିସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ନେଇ ବି ଘୋଷଣା କରିଥିଲେ ସରକାର। ହେଲେ ଆସନ୍ତାକାଲିଠାରୁ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସରକାରୀ ଫାଇଲ ଟେବୁଲରୁ ଘୁଞ୍ଚୁନଥିବାରୁ ଏପରି ହେଉଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଆସନ୍ତା 13 ତାରିଖ ଓଡ଼ିଶା ଗସ୍ତ ଦିନ ଯୋଜନାର ଶୁଭାରମ୍ଭ ହେବ ବୋଲି ବିଜେପି ମହଲରେ ଆଲୋଚନା ହେଉଛି।
ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶା ବାହାରେ ମଧ୍ୟ ସାହାଯ୍ୟ କରିବା ପାଇଁ, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ, ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ, ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି।
ବଢ଼ିବ କି ବିଏସ୍କେୱାଇ ଅବଧି, ନା ହଠାତ୍ ବନ୍ଦ ହୋଇଯିବ ଚିକିତ୍ସା? ସରକାର କହୁଥିଲେ ନୂଆ କାର୍ଡ ମିଳିବା ଯାଏଁ ବିଏସ୍କେୱାଇରେ ଚିକିତ୍ସା ଚାଲୁଥିବ, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଯାଇନି ଜିଲ୍ଲା ପ୍ରଶାସନକୁ। ଲୋକସେବା ଭବନର ନିଷ୍ପତ୍ତି ତୃଣମୂଳରେ ନ ପହଞ୍ଚିବାରୁ ଦ୍ୱନ୍ଦ୍ୱରେ ସାଧାରଣ ଲୋକେ। ସେପଟେ ଏପ୍ରିଲ 1ରୁ ଯଦି ଆୟୁଷ୍ମାନ ଯୋଜନା ଲାଗୁ ନ ହୁଏ, ତେବେ ଚିକିତ୍ସା କିପରି ଚାଲିବ, ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ଇଏ ଆୟୁଷ୍ମାନ ଭାରତ ଲଗେଇବାକୁ କହିଦେଇଥିଲେ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ସେ ତାକୁ ଲାଗୁ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଓଡ଼ିଶା ରାଜ୍ୟର ଯେଉଁ ସ୍କିମ୍ ଅଛି, ଯେଉଁଟା ଲୋକ ପସନ୍ଦ କରୁଛନ୍ତି, ତା ପିଠିରେ ନାଉ ହେଇକି ଆୟୁଷ୍ମାନ ଭାରତ ଯୋଜନା ଚାଲିବ।
ଶୁଣିବାକୁ ମିଳୁଛି ଯଦି ଏପ୍ରିଲ 1ରୁ ବିଏସ୍କେୱାଇ କାର୍ଡ଼ ମଧ୍ୟ ଡିଆକ୍ଟିଭେଟ୍ ହେଇଯିବ। ଯଦି ଏମିତି ଆୟୁଷ୍ମାନ କାର୍ଡ଼ ପୂର୍ବରୁ ଯଦି ବିଏସ୍କେୱାଇ କାର୍ଡ଼ ଡିଆକ୍ଟିଭେଟ୍ ହୋଇଯାଏ, ତାହେଲେ ସାଧାରଣ ଲୋକ ଏବଂ ଗରିବ ଲୋକ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବେ।
ତେଣୁ ତୁରନ୍ତ ସରକାର ଆ ଉପରେ ପଦକ୍ଷେପ ନେଇ ନିଜ ଜବାବକୁ ରଖନ୍ତୁ ଏବଂ ଯଥାଶୀଘ୍ର ଆୟୁଷ୍ମାନ କାର୍ଡ଼କୁ ଲାଗୁ କରାନ୍ତୁ।
ନୂଆ ଯୋଜନା ଲାଗୁ ପୂର୍ବରୁ ହେଉନି ସରକାରୀ ଏକ୍ସରସାଇଜ। ଏଯାଏଁ ପହଞ୍ଚିନି ନୂଆ କାର୍ଡ, ବିଏସ୍କେୱାଇ ସହ ମର୍ଜ ବି ହୋଇନି। ଏଥିପାଇଁ କେତେ ସମୟ ଆଉ ଲାଗିବ ତାହା ବି ସ୍ପଷ୍ଟ କରୁନାହାନ୍ତି ସରକାର। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱରେ ଥିବା ଲୋକଙ୍କୁ ଆଶ୍ୱାସନା ଅପେକ୍ଷା ଆସୁରାନ୍ସ ଦେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶଙ୍କରଙ୍କ ସହ ନୟାଗଡ଼ରୁ ପ୍ରଦୀପ ରଥ, ସ୍ତୁତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଣ୍ଟ ପୂରିବାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କିନ୍ତୁ ନୂଆ ଅବକାରୀ ନୀତି ଆଣିପାରିଲେ ନାହିଁ ସରକାର। ବରଂ ଘୋଷଣା କରି ଆଉ ମାସେ ପାଇଁ ଡେଡ୍ଲାଇନ୍ ବଢ଼ାଇଲେ। ସରକାରଙ୍କ ଏଭଳି ନୀତିକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ବୟାନବାଜି ତେଜିଛି। ସରୁଛି ଡେଡ୍ଲାଇନ୍, ଆସିଲାନି ନୂଆ ଅବକାରୀ ନୀତି। ଆହୁରି ମାସେ ସମୟ ନେଲେ ମୋହନ ସରକାର। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ଅବକାରୀ ନୀତି ଆଣିଥାନ୍ତି ସରକାର, କିନ୍ତୁ ନୂଆ ସରକାର ଆରମ୍ଭରୁ ଝୁଣ୍ଟିଛନ୍ତି। କଣ୍ଟ ପୂରିବାକୁ ଯାଉଥିଲେ ବି ନୂଆ ଅବକାରୀ ନୀତି ଆଣିବାରେ ବିଫଳ ହୋଇଛନ୍ତି ସରକାର। ବରଂ ପୁରୁଣା ମଦ ନୀତିର ଅବଧିକୁ ଆହୁରି ଏକ ମାସ ବଢ଼ାଇ ଦେଇଛନ୍ତି। ଏନେଇ ଅବକାରୀ ବିଭାଗ ତରଫରୁ ଚିଠି କରାଯାଇଛି। ଏଥିସହ ନୂଆ ମଦ ନୀତିକୁ ଲାଗୁ କରିବାକୁ ଆହୁରି ମାସେ ସମୟ ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପ୍ରିଲ 30 ଭିତରେ ନୂଆ ଅବକାରୀ ନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ।
ପଲିସି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏକ୍ସାଇଜ୍ ପଲିସି ଆଉ ମାତ୍ର କିଛି ଦିନ ସମୟ ଅଛି, ଯାହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶେଷ ଅନୁମୋଦନ ପରେ ସେ ସାମ୍ନାକୁ ତାକୁ ଆମେ ପବ୍ଲିଶ କରିବୁ ଏବଂ ସେଇ ଆଧାରରେ ସେ କଥା କରାଯିବ। ଆସନ୍ତା ମାସ ଶେଷ ପୂର୍ବରୁ ଆସିବ।
ନିର୍ଦ୍ଧାରିତ ସମୟରେ ନୂଆ ଅବକାରୀ ନୀତି ନ ଆସିବାକୁ ନେଇ କଟାକ୍ଷ କରିଛି ବିଜେଡି। ବିଜେଡି ନେତା କହିଛନ୍ତି, ଏ ସରକାର ସବୁବେଳେ ପୂର୍ବ ସରକାରଙ୍କୁ ଦୋଷ ଦେବା ଜାଣିଛି। ଏ ସରକାରରେ ବିଷାକ୍ତ ମଦ କାରବାର ବଢ଼ିବା ସହ ଚିକିଟି ମଦ ମୃତ୍ୟୁ ଭଳି ଅଘଟଣ ଦେଖିବାକୁ ମିଳିଛି।
ଏ ଯୋଉ ମଦ ମୃତ୍ୟୁର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ, ଯୋଉ ପଲିସି ଅଛି ସେ ପଲିସିକୁ ଏକ୍ଜିକ୍ୟୁସନ କରିବାର କ୍ଷମତା ନାହିଁ, ଆଉ ଯୋଉ ଆଇନ ମନ୍ତ୍ରୀ ଯାହାଙ୍କ ହାତରେ ଅଛି ଏକ୍ସାଇଜ ବିଭାଗ ବି ସିଏ ଏକଦମ ଅପାରଗ, ସିଏ ୟାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। ଯୋଉଥିପାଇଁ ଯୋଉ ପଲିସିକୁ ଆଜି କୁହାଯାଇଥିଲା ଯେ ଗୋଟେ ପରିବର୍ତ୍ତନ କରିବେ, କିଛି ନୂଆ କରିବେ, ପୁଣି ଆହୁରି ଏକ୍ସଟେଣ୍ଡ କରିଛନ୍ତି ଆଉ ଗୋଟେ ମାସ।
ନିର୍ବାଚନ ପୂର୍ବରୁ ମଦ ବନ୍ଦ କରିବା ସପକ୍ଷରେ ବିଜେପିର ଅନେକ ନେତା ମତ ରଖିଥିଲେ। ତେବେ ନୂଆ ସରକାର ଆସିବା ପରେ ମଦ ବନ୍ଦକୁ ନେଇ ସେଭଳି ଠୋସ୍ ପଦକ୍ଷେପ ନିଆଯାଇନି। ଏବେ ଦେଖିବା ବାକି ରହିଲା ନୂଆ ଅବକାରୀ ନୀତିରେ ଓଡ଼ିଶାକୁ ମଦମୁକ୍ତ କରିବାକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ମନୋଜଙ୍କ ସହ ସ୍ତୁତିରଞ୍ଜନ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ସରି ସରି ଆସୁଛି ପୋଲାଭରମ ପ୍ରକଳ୍ପ। ହେଲେ କେଉଁ ଜିଲ୍ଲା, କେତେ ଗାଁ ପ୍ରଭାବିତ ହେବେ ସେ ନେଇ ଆକଳନ ସରିନି। ପୋଲାଭରମ ପ୍ରକଳ୍ପର ପଛୁଆ ଜଳସ୍ତର ସ୍ଥିର ହୋଇନଥିବାରୁ ଆକଳନ ହୋଇପାରୁନଥିବା ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ପୋଲାଭରମକୁ ନେଇ ଅନ୍ଧାରରେ ରାଜ୍ୟ ସରକାର। ସତ ଧରାଇଦେଲା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଥିବା ପୋଲାଭରମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ହେଲେ ପଡ଼ୋଶୀର ଏହି ପ୍ରକଳ୍ପ ଫଳରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଅନ୍ଧାରରେ ରାଜ୍ୟ ସରକାର। କାରଣ ପୋଲାଭରମରେ କେତେ ଅଞ୍ଚଳ ବିସ୍ଥାପିତ ହେବ, ପ୍ରକଳ୍ପର ଜଳସ୍ତର କେତେ ରହିବ, କେତେ ଚାଷ ଜମି ପ୍ରଭାବିତ ହେବ, ଏହାର ସଠିକ୍ ଆକଳନ ଏଯାଏଁ ସରିନଥିବା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ବିଶେଷଜ୍ଞ କହିଛନ୍ତି, ପୋଲାଭରମ ପ୍ରକଳ୍ପ ହେଲେ ପ୍ରାୟ 10,000 ହେକ୍ଟର ଜମି ଜଳମଗ୍ନ ହେବ। କେବଳ ମାଲକାନଗିରି ଜିଲ୍ଲାରେ 2119 ହେକ୍ଟର ଜମି ଜଳମଗ୍ନ ହେବ। ପ୍ରାୟ 31ଟି ଗାଁର 10,000ରୁ ଅଧିକ ଲୋକ ପ୍ରଭାବିତ ହେବେ। ପ୍ରାୟ 70% ଆଦିବାସୀ ଜନବସତି ପ୍ରଭାବିତ ହେବ। ମୋଟୁଠାରୁ ପଡ଼ିଆ ବ୍ଲକ ଯାଏଁ ଏହାର ବ୍ୟାପକ ପ୍ରଭାବ ପଡ଼ିବ।
ଡ୍ୟାମର ଏଣ୍ଟାୟାର ନକ୍ସା ଯଦିଓ ଆନ୍ଧ୍ରପ୍ରଦେଶ ପାଖରେ ଅଛି, କେନ୍ଦ୍ର ସରକାରଙ୍କ ପାଖରେ ବି ଅଛି। ଏଇଟା ଗୋଟେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଭଳିଆ ବା ନ୍ୟାସନାଲ ପ୍ରୋଜେକ୍ଟ ଭଳିଆ ହେଉଛି। ତାର କପି ଦେଖି କେତେ ଜମି ରହିବ, କେତେ ପାଣି ରହିବ ଏବଂ ଓଡ଼ିଶାର କେଉଁ ନଦୀ ଗୁଡ଼ାକ କେଉଁଠି କେତେ ବ୍ଲକ ହେବ, ଆକୁ ଯଦି ଆମର ଇଞ୍ଜିନିୟର ମାନେ ହିସାବ କରିପାରିବେ ନାହିଁ, ଆମକୁ ଏତେ ସମୟ ଲାଗିବ। କାରଣ ଇଞ୍ଜିନିୟର ବିଭାଗ ଅଛି କାହିଁ ତାହେଲେ?
ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ତଥ୍ୟକୁ ନେଇ ତେଜିଛି ରାଜନୀତି। ପୂର୍ବ ଏବଂ ବର୍ତ୍ତମାନ ସରକାରଙ୍କ ଅବହେଳା ପାଇଁ ସରକାରଙ୍କ ପାଖରେ ତଥ୍ୟ ନଥିବା କହି ବର୍ଷିଛି କଂଗ୍ରେସ। ଏହାକୁ ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ବିଫଳତା ବୋଲି ବିଜେଡି କହିଛି। ଏପରିକି ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। କିନ୍ତୁ 24 ବର୍ଷ ସରକାରଙ୍କ ପାପର ଫଳ କହି ନିଜ ଉପରୁ ଦୋଷ ଝାଡ଼ି ଦେଇଛି।
ପୋଲାଭରମ ପ୍ରୋଜେକ୍ଟଟା ବହୁ ବର୍ଷ ହେଲାଣି, ବର୍ତ୍ତମାନ ସରିବା ଅବସ୍ଥାରେ ଆସିଲାଣି। ଯେଉଁଠି ସେତେବେଳେ ଯେଉଁ ଏଗ୍ରିମେଣ୍ଟ ଥିଲା 150 ଫୁଟ ଉଚ୍ଚତା ରହିବ, କିନ୍ତୁ ବର୍ତ୍ତମାନ 200 ଫୁଟକୁ ମଧ୍ୟ ଉଚ୍ଚତା ବଢ଼ାଇଲେଣି। ଆପଣ 160ଟା ଗାଁ ଜଳମଗ୍ନ ହେବ, ସମରଶୀଳ ହେବ, ଜଳମଗ୍ନ ହେବ।
ଇଞ୍ଜିନ୍ ସରକାର ତେବେ ତିନି ଟ୍ରିପଲ ଇଞ୍ଜିନ୍ ବି ଅଛି ସେଠି, ନାଇଡୁଙ୍କ ସରକାର ଅଛି, ତାଙ୍କ ସାଙ୍ଗରେ ସେମାନେ ଅଛନ୍ତି। ସେମାନେ ତ ଆଗକୁ କହୁଥିଲେ ଯେ ଆମେ ଆଣିପାରୁନୁ, ଆମେ ତ କେସ୍ କରିଛୁ, ଆମେ ତ ଲୋକମତକୁ ନେଇଛୁ, ଆମେ ତ ଚାପ କରିଛୁ। ଆମ ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ବାବୁ ତ ଫାଇଟ୍ କରିଛନ୍ତି।
ସେମାନେ କରିଥିବା କୀର୍ତ୍ତିକୁ, କେଳେଙ୍କାରୀକୁ 8 ମାସର ସରକାର କହିବେ ସମାଧାନ କରିଦିଅନ୍ତୁ। କାଗଜପତ୍ର ନାହିଁ ଯଦି ବିଜେଡ଼ି ସରକାର ଦାୟୀ, ଆମେ ଖୋଜିବ, ମୁଁ ପୁଣି କହୁଛି, ଏବଂ ନ୍ୟାୟ କିନ୍ତୁ ନିଶ୍ଚିତ ଭାବରେ କରାଯିବ। ଏଥିରେ ରାଜନୀତି କରନ୍ତୁ ନାହିଁ, କୌଣସି ଲାଭ ହେବ ନାହିଁ ବିଜେଡ଼ିକୁ।
ବିରୋଧୀ ଆସନରେ ଥିବାବେଳେ ପ୍ରକଳ୍ପ ଫଳରେ କ୍ଷୟକ୍ଷତି ନେଇ କେନ୍ଦ୍ରକୁ ରାଜ୍ୟ ସରକାର ତଥ୍ୟ ଦେଇନଥିବା କହି ପୂର୍ବ ବିଜେଡି ସରକାରକୁ ଘେରୁଥିଲା ବିଜେପି। ଏବେ ସରକାରକୁ ଆସିବାର 10 ମାସ ପରେ ଏ ସମ୍ପର୍କିତ ତଥ୍ୟ ମୋହନ ସରକାରଙ୍କ ପାଖରେ ନ ରହିବା ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ମନୋଜଙ୍କ ସହିତ ମୌସୁମୀ ମହାନ୍ତି ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଏମ୍ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ରାଜ୍ୟ ସରକାର ସର୍ଭେ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିବ, କିନ୍ତୁ ଯୋଜନାରେ ସାମିଲ କରିବା ପାଇଁ ସରକାରୀ ବାବୁ ଲାଞ୍ଚ ମାଗୁଥିବା କୋରାପୁଟ ପରେ କେନ୍ଦ୍ରାପଡ଼ା ରାଜକନିକାରୁ ଅଭିଯୋଗ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ଟଙ୍କା ଦିଅ, ଘର ନିଅ, ଅଭିଯୋଗର ଲମ୍ବା ତାଲିକା। ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ଚାଳ ଛପର ଘର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତ ଠାକୁର ସାହିର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗାଁରେ ସର୍ଭେ ସରିଛି, କିନ୍ତୁ ଲୋକଙ୍କୁ ଯୋଜନାରେ ସାମିଲ କରିବା ପାଇଁ ସର୍ଭେ ପାଇଁ ଆସିଥିବା ଅଧିକାରୀ ହାତଗୁଞ୍ଜା ମାଗୁଥିବାର ଅଭିଯୋଗ ହୋଇଛି। ଅକ୍ରୁର ବାରିକ, ଘର ଠାକୁର ସାହି, ନୁଆଣିଆ ଚାଳ ଛପର ଘରେ ରୁହନ୍ତି। ପକ୍କା ଘର ଖଣ୍ଡେ ପାଇବା ଆଶାରେ ପିଏମ୍ ଆବାସ ପାଇଁ ଆବେଦନ କରିଛନ୍ତି। ଆଳି ବ୍ଲକ ଅଫିସର କନିଷ୍ଠ ଯନ୍ତ୍ରୀ ସର୍ଭେ କରିବା ସହିତ କାଗଜପତ୍ର ଦେଖିଥିଲେ। ପିଏମ୍ ଆବାସ ପାଇଁ ଟଙ୍କା ଦେବାକୁ ପଡ଼ିବ ବୋଲି ସମ୍ପୃକ୍ତ ଅଧିକାରୀ କହିଥିବା ଅକ୍ରୁର ଅଭିଯୋଗ କରିଛନ୍ତି। ସେହିଭଳି ପରଶୁରାମ ମୌଜା ଦିବ୍ୟାଙ୍ଗ ଦମ୍ପତି ଅଶାନ୍ତ ଜେନା ଏବଂ ତାଙ୍କ ପତ୍ନୀ ଆଶାଲତା ଜେନା, ସମସ୍ତଙ୍କର ଭଙ୍ଗା ଦଦରା ଚାଳଛପର ଘର। କିନ୍ତୁ ସମସ୍ତଙ୍କର ଗୋଟିଏ ଅଭିଯୋଗ, ବାବୁ ସର୍ଭେ କରି ଆବାସ ପାଇଁ ଲାଞ୍ଚ ମାଗୁଛନ୍ତି।
ସେ ଯେଉଁ ଆସିଥିଲେ ଜେଇ ଆଉ ସେ ତାଙ୍କ ସାଙ୍ଗରେ ଯେଉଁ 2 ଜଣ ଆସିଥିଲେ, ସେମାନେ ଏଠି ଆସି ଇନକ୍ୱାରି କଲେ। ଆମେ କହିଲୁ ଯେ ମାନେ ଇଏ ଆମେ ଏ ଚାଳ ଘର ରହୁଛୁ, ଆମକୁ ଘର ଇଏ। ସେ କହିଲେ ଯେ ଆମକୁ କିଛି ହାତ ଗୁଞ୍ଜା ଦେଲେ ଆମେ କରିଦେବୁ।
କହିଲେ ଇଏ ଘର ତମର, ପର ଘରକୁ ମୋତେ କହୁଛନ୍ତି ତମ ଘର, ତମର ହେଇପାରିବନି ଘର। ମୁଁ କହିଲି କ'ଣ ପାଇଁ? ମୋର ତ ଭିନ୍ନକ୍ଷମ, ମୋ ସ୍ତ୍ରୀ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ, ହେବନି କ'ଣ ପାଇଁ? କହିଲା ଭିତରେ ମୋ କଥା ଶୁଣିଲା ନାହିଁ। ସେଇଠୁ କହିଲା ନା ତମର ହେବନି, ତମର ଦୋକାନ ଫୋକାନ ଚାଲିଛି, ଆଉ ତମେ ଏଇଆ ହେଇପାରିବନି। ମୁଁ ଯେତେ ସାର୍ ସାର୍ ରିକ୍ୱେଷ୍ଟ କନି, ତାପରେ ମୁଁ ଡାକିକି ପଇସା କଥା କହିଲେ 5000 ଯେ ଦେବ ତମର ହେବ, ନହେଲେ ହେବନି।
ଏ ସମ୍ପର୍କରେ ଆଳି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ତାଙ୍କ ପାଖକୁ କିଛି ଅଭିଯୋଗ ଆସିନି, ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ସେ ବିଷୟରେ ଜାଣିନି। ଆପଣ ମୋତେ ଏବେ ଯାହା କହିଲେ, ଏବେ ଆପଣଙ୍କ ଥ୍ରୁରୁ ହିଁ ମୁଁ ଜାଣିବାକୁ ପାଉଛି। ଯଦି ସେମିତି କିଛି ଥିବ ତାହେଲେ ଆମେ ଭେରିଫାଏ କରିବୁ। ଯଦି ତାର କିଛି ସବୁତ ମିଳିଲା ସେମିତି କିଛି, ଆମେ ତୁରନ୍ତ ତା ଉପରେ ଆକ୍ସନ୍ ନେବୁ।
ଗୋଟିଏ ପଟେ ସବୁ ଗରିବଙ୍କୁ ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ଭଙ୍ଗା ଘରେ ରହୁଥିବା ଅଭାବୀ ପରିବାରକୁ ଆବାସ ପାଇଁ ଲାଞ୍ଚ ମାଗିବା, ଯୋଜନାରେ ରହିବା ଏବଂ ପ୍ରକୃତ ହିତାଧିକାରୀ ଚୟନ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋ ଭୋଲ୍ଟେଜ୍ ସହ ଘନ ଘନ ବିଦ୍ୟୁତ୍ କାଟ ଯୋଗୁଁ ଉଜୁଡ଼ି ଗଲାଣି ରବି ଚାଷ। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବା ପରେ ବିଦ୍ୟୁତ୍ ବିଭାଗର ଅବହେଳାକୁ ନେଇ ତୀବ୍ର ହୋଇଛି ପ୍ରତିବାଦର ସ୍ୱର। ନବରଙ୍ଗପୁର ଜିଲ୍ଲା ରାଇଘରର 26ଟି ପଞ୍ଚାୟତର ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାରି ଭିତରେ ଉଜୁଡ଼ି ଯାଇଥିବା ଚାଷର ବାସ୍ତବ ସ୍ଥିତି ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ଯୁଆଡ଼େ ଚାହିଁବ ପୋଡ଼ି ଯାଇଥିବା ଅବସ୍ଥାରେ ରବି ଫସଲ। ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏ ହେଉଛି କୃଷି ବହୁଳ ଜିଲ୍ଲା ନବରଙ୍ଗପୁର ରାଇଘର ବ୍ଲକ ଚାଷ ଜମିର ଦୃଶ୍ୟ।
ଲୋ ଭୋଲ୍ଟେଜ୍ କାରଣ ଯୋଗୁଁ ଚାଷୀର ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ରାଜରାସ୍ତାରେ କ୍ଷତିପୂରଣ ଦାବି କରି ଆନ୍ଦୋଳନରେ ବସିଛି ଚାଷୀ।
ଜଳସେଚନ ସୁବିଧା ଥିବାରୁ ହଜାର ହଜାର ଏକର ଜମିରେ ମକା, ପନିପରିବା ଫସଲ ଚାଷ କରିଥିଲେ ଚାଷୀ। କିନ୍ତୁ ଅମଳର ଠିକ୍ ପୂର୍ବରୁ ଭୋଲ୍ଟେଜ ସମସ୍ୟା ସାଜିଛି କାଳ। 26ଟି ପଞ୍ଚାୟତରୁ 6ଟି ପଞ୍ଚାୟତର ସ୍ଥିତି ସଙ୍ଗୀନ ରହିଛି। ଭୋଲ୍ଟେଜ ସମସ୍ୟା ଯୋଗୁଁ ମଟରରେ ପାଣି ଉଠୁନି, ଚାଷ ଜମିକୁ ପାଣି ମାଡ଼ି ପାରୁନି, ଯାହାଫଳରେ ଉଜୁଡ଼ି ଗଲାଣି ମକା ସମେତ ବିଭିନ୍ନ ରବି ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ଏ ଦୃଶ୍ୟକୁ ଦେଖି ଚିନ୍ତାରେ ପଡ଼ିଛି।
ମେନ୍ ସମସ୍ୟା କରେଣ୍ଟ ପାଇଁ ଆଜ୍ଞା। କରେଣ୍ଟ ଯଦି ରହିଥାନ୍ତା ବୋଲେ ଆମେ ଚାଷୀ ଲୋକ ବଞ୍ଚିଥାନ୍ତୁ ଆଜ୍ଞା। ସବୁ 24ଟା ପଞ୍ଚାୟତରେ ଏମିତି ହେଇଛି ଆଜ୍ଞା। ସବୁ ରୋଡ଼ ରାସ୍ତାରେ ସବୁ ବସିଛନ୍ତି ଆଜ୍ଞା ଆମର ଜନସମାଜ ଚାଷୀ ଭାଇମାନେ।
ଦେଖନ୍ତୁ ସାର୍, ମୁଁ 7 ଏକର ମକା ଲଗେଇଥିଲି, କିନ୍ତୁ ଏ ଲୋ ଭୋଲ୍ଟେଜ୍ ଆଉ ବାରମ୍ବାର ବିଦ୍ୟୁତ କାଟ ପାଇଁ ଆଜି ମୋ ମକାର ଅବସ୍ଥା ଏଭଳି ଭାବରେ।
ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଭେଟି ଗୁହାରି କରିଥିଲେ ବି କିଛି ସୁଫଳ ମିଳିନି। ଶେଷରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଚାଷୀ। ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହ ରାଇଘର ବ୍ଲକର 26ଟି ପଞ୍ଚାୟତର ବିଦ୍ୟୁତ ସରବରାହ କାଟି ଦେଇଥିଲେ। ତେବେ ଗ୍ରିଡ୍ ପ୍ରତିଷ୍ଠା ହେଲେ ଏହାର ସ୍ଥାୟୀ ସମାଧାନ ହେବ ବୋଲି କହିଛନ୍ତି ଉମରକୋଟ ବିଦ୍ୟୁତ ଏସ୍ଡିଓ।
ପୁରା ସ୍ଥାୟୀ ସମାଧାନ କହୁଛନ୍ତି, ତାର ଗ୍ରିଡ୍ ହେବ 132/33, ତା ପାଇଁ ବି କାମ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରିବେ ଜଲନପାରା ପାଖରେ ଆପଣଙ୍କର ଜାଗା ଅକ୍ତିଆର ହେଇସାରିଛି, ଗ୍ରିଡ୍ ବି OPTCL ଦ୍ୱାରା ତିଆରି ଚାଲିଛି। ଗ୍ରିଡ୍ଟା ମିନିମମ୍ ତ ବର୍ଷରୁ 2 ବର୍ଷ ଲାଗିବା କଥା ଯଦି ସବୁ ଠିକ୍ଠାକ୍ ରୁହେ। ଯଦି ଗ୍ରିଡ୍ ହେଇଯାଏ ତ ରାଇଘର ମୁଁ ଭାବୁଛି ପ୍ରାୟ ସମାଧାନ ହେଇଯିବ।
ତେବେ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓ ସଂଗଠନକୁ ଏବେ ନାବାଳକ ଭରସା। ପିଲାଙ୍କୁ ନେଇ ସଂଗଠନ ମଜବୁତ କରିବା ପାଇଁ ମାଓ ନେତାମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓ ନେତା ସୁଧାକରର ମୃତଦେହ ନିକଟରୁ ମିଳିଥିବା ଏକ ଚିଠିରୁ ଏହି ଗୁମର ଖୋଲିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କୁନି କାନ୍ଧରେ ବନ୍ଧୁକ, ନାବାଳକଙ୍କୁ ନକ୍ସଲ ଦେଉଛନ୍ତି ନିଯୁକ୍ତି। ଦେଶକୁ ମାଓମୁକ୍ତ କରିବା ଲାଗି ଜୋରଦାର ଆକ୍ରମଣ ଜାରି ରଖିଛି ସୁରକ୍ଷା ବାହିନୀ। ସୁଯୋଗ ଦେଖି ଟପ୍ ମାଓନେତାଙ୍କୁ ନିପାତ କରୁଛି। ସେପଟେ ସଂଗଠନକୁ ପୁଣି ଥରେ ମଜବୁତ କରିବା ଲାଗି ନୂଆ ରଣନୀତି ଆପଣାଇଛନ୍ତି ମାଓବାଦୀ। ନାବାଳକଙ୍କ ଉପରେ ଲାଲ ବାହିନୀ ଆଖି ପକାଇଛି। ସଂଗଠନର ପ୍ରତି ଡିଭିଜନରେ 5ରୁ 25 ଜଣ ପିଲାଙ୍କୁ ସାମିଲ କରାଯାଉଛି। ଗତ 25 ତାରିଖରେ ଦନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓନେତା ସୁଧାକର ଓରଫ ମୁରଲୀର ମୃତଦେହ ନିକଟରୁ ମିଳିଥିବା ତେଲୁଗୁ ଭାଷାରେ ଲିଖିତ ଏକ ହାତଲେଖା ରିପୋର୍ଟରୁ ଏହି ସୂଚନା ମିଳିଛି। 130 ଜଣ ପିଲା ଏବେ ମିଲିସିଆ ଭାବେ ଇନ୍ଦ୍ରାବତୀ ଡିଭିଜନରେ ସକ୍ରିୟ ଅଛନ୍ତି।
ପୂର୍ବରୁ ମାଓବାଦୀଙ୍କର ବାଲ ସଂଗଠନ କାମ କରୁଥିଲା। ତେବେ ପ୍ରଜା ଉଦ୍ୟମ ବିନା ପ୍ରଜାଙ୍କ ସମସ୍ୟାର ସମାଧାନ ଅସମ୍ଭବ, ଏପରି କିଛି ବାର୍ତ୍ତା ନେଇ ପୁନର୍ବାର କୁନି କୁନି ପିଲା ଓ ନାବାଳକଙ୍କୁ ଦଳରେ ସାମିଲ କରାଯାଉଥିବା ବେଳେ ସେମାନଙ୍କୁ ଅତି ଅମାନବୀୟ ଢଙ୍ଗରେ ମୃତ୍ୟୁ ମୁଖରେ ଠେଲିଦେବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି।
ट्रेंड करके अगर उनको मोर्चे पे लाया गया तो निश्चित रूप से पुलिस के लिए, प्रशासन के लिए, जो लोग संविधान को मानते हैं और जो लोग ये जानते हैं कि अंडर एज को जो है हमको टारगेट नहीं करना चाहिए, तो उनके लिए दुविधा की स्थिति बनेगी।
ଏନକାଉଣ୍ଟର ବେଳେ ଏହି ନାବାଳକ ନାବାଳିକାଙ୍କୁ ଢାଲ ଭାବେ ବ୍ୟବହାର କରାଯାଉଛି। ରିପୋର୍ଟ ଅନୁଯାୟୀ ମାଓବାଦୀମାନେ ଏହି ପିଲାମାନଙ୍କୁ ତାଲିମ ଦେବା ଲାଗି ଘଞ୍ଚ ଜଙ୍ଗଲରେ ମୋବାଇଲ ପଲିଟିକାଲ ସ୍କୁଲ ସ୍ଥାପନ କରିଛନ୍ତି। ପିଲାଙ୍କୁ ମାଓ କମାଣ୍ଡରଙ୍କ ଦ୍ୱାରା ବନ୍ଧୁକ ଚାଳନାଠାରୁ ଆରମ୍ଭ କରି ଗରିଲା ଯୁଦ୍ଧ ଓ ଏୟାର ଡିଫେନ୍ସ ଶିକ୍ଷା ଦିଆଯାଉଛି। ସ୍ଥାନୀୟ ଆଦିବାସୀ ଶିକ୍ଷକଙ୍କୁ ନିଯୁକ୍ତ କରି ମା ଆଦର୍ଶ ସମ୍ପର୍କରେ ଶିକ୍ଷା ଦିଆଯାଉଛି। ଏ ରିପୋର୍ଟକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛି ଛତିଶଗଡ଼ ପୁଲିସ।
अंदरूनी इलाका में जो वनांचल क्षेत्र में जहाँ पर अभी सुरक्षा बल का मजबूत उपस्थिति नहीं है, उन इलाका में जो कम उम्र के बालक बालिकाओं को संगठन में भर्ती कराकर उन्हें एक ह्यूमन शील्ड के रूप में इस्तेमाल करके सुरक्षा बल के सामने उन्हें आड़ के रूप में इस्तेमाल करने का, इन सब परिस्थिति को देखते हुए, ध्यान में रखते हुए सुरक्षा बल द्वारा सावधानीपूर्वक अपना कार्य को अंजाम दी जाती है।
ଏହି ଦୁଇ ପୃଷ୍ଠା ବିଶିଷ୍ଟ ରିପୋର୍ଟକୁ ମାଓବାଦୀଙ୍କ ଶୀର୍ଷ ନେତୃତ୍ୱଙ୍କ ନିକଟରେ ପ୍ରେରଣ କରିବା ଲାଗି ପ୍ରସ୍ତୁତ ହୋଇଥିଲା। ତେବେ ମାନବାଧିକାରକୁ ହନନ କରି କୁନି ପିଲାଙ୍କୁ ଢାଲ ଭାବେ ବ୍ୟବହାର କରିବାର ମାଓବାଦୀଙ୍କର ଘୃଣ୍ୟ ମାନସିକତାକୁ ପଦାରେ ପକାଇଥିବା ବେଳେ ଯବାନମାନେ ମଧ୍ୟ ଅତି ସତର୍କତାର ସହ ଅପରେସନ କରିବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି ସାଇବର ଠକେଇ। ପ୍ରତିଦିନ କେହି ନା କେହି ଏହାର ଶିକାର ହେଉଛନ୍ତି। ଏହି ସାଇବର ଠକେଇର ଶିକାର ହୋଇଛନ୍ତି ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀ। ଅଧିକ ଟଙ୍କା କମାଇବା ଲୋଭରେ କୋଟି କୋଟି ଟଙ୍କା ହରାଇଛନ୍ତି। ମାମଲା ପୋଲିସ ନିକଟରେ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରି 7 ସାଇବର ଠକଙ୍କୁ ଗିରଫ କରିବା ସହିତ 19 ଲକ୍ଷ ଟଙ୍କା ଜବତ କରିଛି। ବଡ଼ କଥା ହେଉଛି, ମନ୍ତ୍ରୀଙ୍କଠାରୁ ଲୁଟ୍ ପଛରେ ରହିଛି କମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗର ହାତ।
ଲାଭ, ଲୋଭ, ଲୁଟ୍। ଜାଲ ବିଛାଇଲେ ସାଇବର ଅପରାଧୀ, ଜାଲରେ ପଡ଼ିଲେ ପୂର୍ବତନ ମନ୍ତ୍ରୀ। ଠକେଇର ନୂଆ ଟ୍ରେଣ୍ଡ ପାଲଟିଛି ସାଇବର ଲୁଟ୍। ବିଭିନ୍ନ ଆଳରେ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଲୁଟେରା। ହଜାର ହଜାର କିଲୋମିଟର ଦୂରରେ ବସି କେଇ ସେକେଣ୍ଡରେ ଖାତାରୁ ଟଙ୍କା ଚଳୁ କରିଦେଉଛନ୍ତି, ଯାହାର ଶିକାର ହୋଇଛନ୍ତି ତତ୍କାଳୀନ ବିଜେଡି ସରକାରର ପୂର୍ବତନ ମନ୍ତ୍ରୀ। ଅନଲାଇନ୍ ଟ୍ରେଡିଂରେ ଟଙ୍କା ଦୁଇଗୁଣା କରିବାର ଲୋଭ ଦେଖାଇ ପୂର୍ବତନ ମନ୍ତ୍ରୀଙ୍କୁ ଲୁଟିଛନ୍ତି ସାଇବର ଲୁଟେରା। 13 ନଭେମ୍ବର 2024ରୁ 1 ଜାନୁଆରୀ 2025 ମଧ୍ୟରେ ପୂର୍ବତନ ମନ୍ତ୍ରୀଙ୍କ ଆକାଉଣ୍ଟରୁ ଯାଇଥିଲା 1 କୋଟି 40 ଲକ୍ଷ ଟଙ୍କା। ତେବେ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଗତ ଜାନୁଆରୀରେ ଡିଜିଙ୍କ ନିକଟରେ ଫେରାଦ ହୋଇଥିଲେ। ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରି 7 ସାଇବର ଠକଙ୍କୁ ତାମିଲନାଡୁ ଓ କର୍ଣ୍ଣାଟକରୁ ଗିରଫ କରିଛି ଏବଂ ମାତ୍ର 19 ଲକ୍ଷ ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି।
ସେ 10-15 ହଜାର ଟଙ୍କା ଆପଣ ଡିପୋଜିଟ୍ କରିଦେଲା ପରେ 2-3 ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ବ୍ୟାକ୍ ପଳେଇ ଆସିବ। So that is an allurement. ତାପରେ କ'ଣ ହେବ କି ସେ ଲୋକ ଯିଏ ଥିବେ, ତାଙ୍କର କାଉନସିଲର ଆପଏଣ୍ଟ କରୁଛନ୍ତି, ସେ କାଉନସିଲର ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଆଲିଓର କରିବ ଯେ ଆପଣଙ୍କର ଦେଖନ୍ତୁ, 5,000 ଟଙ୍କା ଆପଣ ଇନଭେଷ୍ଟ କଲେ ଆଉ 7 ଦିନରେ ଆପଣ 3,000 ଟଙ୍କା ବ୍ୟାକ୍ ପାଇଲେ, ତେଣୁ ଆପଣ ବେଶୀ ଆମାଉଣ୍ଟର ଇନଭେଷ୍ଟ କରନ୍ତୁ, ସେ ଅନୁସାରେ ପଇସା ପାଇବେ।
ଦିନକୁ ଦିନ ସାଇବର ଲୁଟ୍ ବଢ଼ି ଚାଲିଛି। ଅଧିକାଂଶ ଯୁବଗୋଷ୍ଠୀ ଟ୍ରେଡିଂର ମାୟାରେ ପଡ଼ିଥିବାରୁ ସାଇବର ଠକ ଏହାକୁ ଅସ୍ତ୍ର କରୁଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ଲୋଭନୀୟ ଅଫର ଦେଇ ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ସୋସିଆଲ ମିଡିଆରେ ନିବେଶ ପାଇଁ କୌଣସି ଅଫର ଆସୁଥିଲେ ଏହାର ସତ୍ୟତା ପରଖିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ସୋସିଆଲ ମିଡ଼ିଆ ଥ୍ରୁରେ ଲିଙ୍କ୍ ପାଇଲେ, କୌଣସି ଆପ୍ଲିକେସନ୍ ଇନଭେଷ୍ଟମେଣ୍ଟ କଲେ କି ଆପଣ କନଭର୍ସନ୍, ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ ବହୁତ ସାରା ଡେଟ୍ରେ ଡଲାରରୁ INR conversion ପାଇଁ ମଧ୍ୟ ବହୁତ ପିଲା ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି ସେ କାଇଣ୍ଡ ଅଫ୍ ଆସୁଛି ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଆପଣ ଫ୍ରଡ଼ର ଶିକାର ହେବେ। କୌଣସି ହ୍ୱାଟ୍ସଅପ୍ ଲିଙ୍କ୍ ଆସିଲେ ଆପଣ ତାକୁ ଅନରାଇଟ୍ କରି ରଖନ୍ତୁ, ଯେଉଁଥିରେ କି ସେ ଲିଙ୍କ୍ ଆସିଲେ ଆପଣ ଆପେ ଆପେ ଓପନ୍ ହେବ ନାହିଁ। ଯଦି ନ ହୁଏ ତ ଆପଣଙ୍କ ପାଇଁ ସେଇଟା ସେଫ୍ ସାଇଡ଼୍ ରୁହେ।
ପୂର୍ବତନ ମନ୍ତ୍ରୀଙ୍କଠାରୁ ଲୁଟ୍ ପଛରେ ରହିଛି କମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗର ହାତ। ଏ ଘଟଣାରେ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ରାଜ୍ୟରେ ମଧ୍ୟ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।